ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ରେ ଦେଖାହେଇଛି ଆପଣଙ୍କର ସିମେଣ୍ଟ ଇଟା ବା ନାଲି ଇଟା ଯେତେବେଳେ ଯୋଡ଼ି ହେଉଛି, ତାପରେ ଏସବୁ ମସଲା କନ୍ଦି ମାରିବା କାହିଁକି ଏବଂ ତା'ର କ'ଣ ଆବଶ୍ୟକ ପଡ଼ିଥାଏ। ତ ଦେଖନ୍ତୁ, ତାକୁ ସବୁ ମସଲା କେମିତି ପ୍ୟାକିଂ ହେଇଯାଇଛି। ତ ଆର ଆବଶ୍ୟକ କ'ଣ ପଡ଼ିଥାଏ? ଇଏ ଆମକୁ ପଟା ବାଡ଼ିଆରେ ଶକ୍ତ କରିଥାଏ। ଦେଖିବେ ତ, ଯେତେବେଳେ ଆମେ ପଟା ଆଉ କଣ୍ଟା, ପଟା ସାଙ୍ଗରେ କଣ୍ଟା ଲଗା ହୁଏ, ଯେହେତୁ ଇଟା କନ୍ଦିରେ ମସଲା ବା ପଏଣ୍ଟିଂଟା ହେଇଥାଏ, ତ ସେଇଟା ଆମ କଣ୍ଟାଟା, ପିରକ କଣ୍ଟା ଯେଉଁ ପଟାର ସେଣ୍ଟ୍ରିଂର ଧରିବାକୁ ସୁବିଧା ହେଇଥାଏ ଏବଂ ତା ସାଙ୍ଗେ ସାଙ୍ଗେ କାନ୍ଥ ବି ଷ୍ଟ୍ରେନ୍ଥ ହେଇଥାଏ। ଯେହେତୁ ଆମର କାନ୍ଥ ବହୁତ ଲମ୍ବା ଲମ୍ବା ଉଠେ, 7 ଫୁଟ ଲେଖା, ତ ସେଇଠି ଆମକୁ ବହୁତ ଷ୍ଟ୍ରେନ୍ଥ ମିଳିଥାଏ ଆ ଦ୍ୱାରା। ଆଉ କିଛି କିଛି ଜାଗାରେ ଦେଖିଥିବେ, ଏବେ ଯେମିତି ଦେଖାଉଛି, ମେଲା ମେଲା ଥାଏ ବା ଗ୍ୟାପିଂ ଥାଏ, ତାକୁ ଠିକ୍ସେ ସିମେଣ୍ଟ କ୍ଲୋରିଂ କରାହୁଏନି। ଠିକ୍ ଅଛି। ତ ସେଇ ଜାଗାରେ ଅଲଗା ପ୍ରକାର ଦେଖାଯାଏ ଏବଂ ତାର କାମ ଅଲଗା ପ୍ରକାର ଥାଏ। ତ ଏମିତି ଟିକେ ପଏଣ୍ଟିଂରେ ଟିକେ ରଫ୍ ରହିବା ଦରକାର, ଯାହାକି ମସଲା କାମୁଡ଼ିବାକୁ ସୁବିଧା ହେବ ବା ଯେତେବେଳେ ପ୍ଲାଷ୍ଟର କରିବା ଆମେ, ତ ତାକୁ ଆମକୁ କରିବାକୁ ସୁବିଧା ହୋଇଥାଏ। ଏବଂ ଚାଲନ୍ତୁ ଜାଣିବା ତ କ'ଣ ଉପକାର ଥାଏ ଏବଂ ପିଲରରେ କ'ଣ ସାହାଯ୍ୟ କରେ। ଦେଖନ୍ତୁ, ପିଲର ସାଇଡ଼୍ରେ ଯେଉଁଟା ଆମର ଗ୍ୟାପ୍ ରହୁଛି, ଯେଉଁଟାକି ଆମର ପିଲର ଦୁଇ ସାଇଡ଼୍ ଭିତରେ ଗ୍ୟାପ୍ ରହୁଛି, ସେ ଠିକ୍ ଅଛି, ତାକୁ ରଫ୍ କରିବାକୁ ଦିଆଯାଉ, କାରଣ ସେ କଲମ ମାନେ ସିମେଣ୍ଟ କଂକ୍ରିଟଟା ତାକୁ କାମୁଡ଼ି ଧରିବ, ଦେଖୁଥିବେ। ବାକି ଯେଉଁଟା ଆମେ ଇଟାରେ ବସେଇକି କରୁଛନ୍ତି ବା ଆମର ପିଲର ସାଇଡ଼୍ରେ ଯେଉଁଟା ପଟା ବାଡ଼ିଆ ହେବ, ତାକୁ ଦୟାକରିକି ସିମେଣ୍ଟ କ୍ଲୋରିଂ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପଟା ବାଡ଼ିଆ ବା ଯେଉଁମାନେ ସେଣ୍ଟରିଂ ମିସ୍ତ୍ରୀ ଅଛନ୍ତି, ସେମାନେ ପଟା ବାଡ଼ିଆକୁ ଉପକାରରେ କାମରେ ଲାଗିବ ଏବଂ ତାକୁ କିଛି ଅସୁବିଧା ହେବନି ବା ଆପଣଙ୍କ ପିଲରଟି ମେଲି ହେବ ନାହିଁ। ବୁଝିଗଲେ? ତ ବର୍ତ୍ତମାନ ଦେଖିବା ଆପଣଙ୍କର ପିଲରରେ କାହିଁକି ମାନେ ଏତେ ଷ୍ଟ୍ରଙ୍ଗ ଦରକାର ହେଉଛି। ତ ଦେଖନ୍ତୁ, ଆଜିକାଲି ଯେତେବେଳେ ମାନେ କାମ ହେଉଛି, ସମସ୍ତଙ୍କ ସିଭିଲ୍ କାମ ବା କନଷ୍ଟ୍ରକ୍ସନ୍ କାମ ଯେତେବେଳେ ହେଉଛି, ସେତେବେଳେ ସମସ୍ତେ ତରତର ହୁଅନ୍ତି ଯେ ଆମର ଜଲ୍ଦି କେମିତି କାମ ସାରିବା ପାଇଁ। ବୁଝିପାରିଲେ? ତ ଜଲ୍ଦି କାମ ସାରିବାକୁ ହେଲେ ଆମକୁ ସେ ଅନୁସାରେ ଇନଷ୍ଟ୍ରୁମେଣ୍ଟ ତିଆରି କରିବାକୁ ପଡ଼େ ବା ୱାଲ୍ଟାକୁ ଆମେ ଶକ୍ତ କରିବାକୁ ପଡ଼େ। ଦେଖିଲେ ତ, ଏଇଟା ହେଉଛି ଲିଣ୍ଟେଲ ଲେଭେଲ୍ ଆମର ହେଇଛି, ଯେହେତୁ 7 ଫୁଟ ଲେଭେଲ୍ ଆଉ ଲିଣ୍ଟେଲ ଲେଭେଲ୍ର ତରିକାଟା ଏମିତି ହିଁ ଥାଏ। ଏଇଟା ଦୋଛାତି ଆମର ହେବାର ଅଛି ଆଉ ତାକୁ ଆମେ ସେଥିପାଇଁକା ସିମେଣ୍ଟରେ ପ୍ୟାକିଂ କରି ତାକୁ ସନ୍ଧି ମାରି ଦେଉଥାଉ। ଆମ ଓଡ଼ିଆରେ ସନ୍ଧି କହୁଥାଉ ବା ଇଂଲିଶରେ ତାକୁ ପଏଣ୍ଟିଂ ବୋଲି କୁହାଯାଏ। ଯାହା ବି ହେଉ, ଏମିତି ହିଁ ଲିଣ୍ଟେଲ ଲେଭେଲ୍ର ମାନେ ସିମେଣ୍ଟ କ୍ଲୋରିଂ କରିବା ଦରକାର, ଆବଶ୍ୟକ ପଡ଼େ ଏବଂ ଯେଉଁଟାକି ଆମର ପଟା ବାଡ଼ିଆକୁ ବହୁତ ସାହାଯ୍ୟ କରେ ଏବଂ ତା ସାଙ୍ଗେ ସାଙ୍ଗେ କାନ୍ଥ ବି ବହୁତ ମଜବୁତ ରୁହେ। ସେମିତି କିଛି ନାହିଁ ଯେ ଆପଣ ଭାବିବେ ଯେ ଏଇଟା ବେକାର, ସେମିତି କିଛି ନାହିଁ। ଏ କାନ୍ଥ ମଜବୁତରେ ବି କାମ ଦିଏ। ଆଉ ଏଠି ଦେଖୁଥିବେ, ଆମର ଇଏ ଥିଲା ପୁରୁଣା ଘର, ମାନେ ସିଡ଼ି ଘର ଯେଉଁଟା ହେଇଛି, ତ ତାର ଗେଟ୍ ଫେଟ୍ ସବୁ ଅଛି। ଆଉ ଏଇଟା ହେଉଛି ଦୁଇ ମହଲା ଚାଲିଛି, ତାର କନେକ୍ସନ୍ ଆକୁ ଭଙ୍ଗା ହେଇନାହିଁ ଆଉ କାମ ବି କିଛି କିଛି ଅଛି। ଆଉ ତା ସାଙ୍ଗରେ କିଛି ପିଲର ଫିଲର ବି ବାଡ଼ିଆ ହେଇଯାଇଛି, ଯାହାକି ଆମେ କଂକ୍ରିଟ୍ ଆଜି କରିବା। ଆଉ କଂକ୍ରିଟ୍ର ବି ତରିକାଟା ଦେଖିବେ, କଂକ୍ରିଟ୍ର ଭାଇବ୍ରେଟର ବି କେତେ ଜୋର ମାରିବା ଦରକାର, ଯେହେତୁ ପଟା ପିଲର ଆଉ ଭାଇବ୍ରେଟର ମାରିଲେ ବି କ'ଣ ହେଉଛି ଦେଖିପାରିବେ। ତ ଦେଖନ୍ତୁ, ଏଇଠି ଆମର ପିଲର କାମ ଚାଲିଛି।
ମୋର ଖୁସି ମୁଇଁ କହିଦେଲି।
ତ ଦେଖନ୍ତୁ କେମିତି ପାଣିଆ ପାଣିଆ ମାଲ ଦିଆହେଉଛି। ତ ଏମିତି ମାନେ ବାଲ୍ଟିରେ ପକେଇଲେ କ'ଣ କି ଆମର ମସଲା ଜମା ନଷ୍ଟ ହେବାର ନାହିଁ। ସେଥିପାଇଁ ଆମେ ଗୋଟେ ନୂଆ ଟ୍ରିକ୍ କରୁଛୁ, ବାଲ୍ଟିରେ ଟୋଟାଲ୍ ପାଣି ତାର ଯିବାର ନାହିଁ। ଆଉ ତ ଏମିତି ତାକୁ ବଢ଼ିଆ ସେ ବଢ଼ିଆ ସେ ଖୁନ୍ଦିବାକୁ ପଡ଼ିବ ମଝିରେ ମଝିରେ, ଆଉ ମେସିନ୍ ମଝିରେ ମଝିରେ ବି ଅଛି ମାରିବାରେ। ତ ଠିକ୍ ଅଛି, ବେଶୀ ମେସିନ୍ ମାରିଲେ କ'ଣ ହେବ କି ପଟା ଆମର ଫାଟିଯିବ, ମାନେ ମେଲେଇ ଦେବ ବୋଲି ଆମେ ବହୁତ କମ୍ ମେସିନ୍ ୟୁଜ୍ କରୁଛୁ। ଆଉ ତ ଦେଖନ୍ତୁ।
କୁକୁର କୁକୁର ଖିରି।
ତ ନୂଆ ଟ୍ରିକ୍ ଆମେ ଆପଣେଇଛୁ, ଦେଖନ୍ତୁ। ବାପୁନ ବାବୁଙ୍କ ଆଇଡ଼ିଆ, ଯେହେତୁ କରେଇରେ ଆମର ମସଲା ଚାରିଆଡ଼େ ଦେହ ସାରା ହେଉଛି, ସେଥିପାଇଁ ଗୋଟେ ନୂଆ ବକେଟ୍ରେ ନେଇ ଆସୁଛୁ ମାଲ। ସେଠି ମାଲ ଫେଣ୍ଟାଳି ଗଲା ସେଇଠି ଯେହେତୁ।
ତ ଦେଖନ୍ତୁ, ଆମର ବର୍ତ୍ତମାନ କଲମ ଅଧା ପାଖାପାଖି ହେଇଗଲାଣି। ତ ମେସିନ୍ଟା ଏବେ ଚଲେଇବା। ଠିକ୍ ଅଛି, ଚଲା।
ଜାମ୍ ହେଇଯିବ ଲୁଣାଟା। ଜାମ୍ ହେଇଗଲା ନା।
ହେଲା।
ହେଲା।
ତ ସରିଗଲା, ଆଉ ତାପରେ ପୁଣି ମାଲ ଚାଲିବ କାମ। ତ ଆମର ଫାଇନାଲ୍ ହେଇଗଲାଣି। ତ ମେସିନ୍ ଆଉ ଟିକେ ଦେଖେଇ ଦିଅ, ଦେଖିବେ। ତ ଶେଷରେ ଆଉ ଥରେ ମେସିନ୍ ଦେଖାହେଉଛି। ଆଉ ମେସିନ୍ ଦେଖା ହେଲା ପରେ ତାର ଦେଖନ୍ତୁ, ତାର ଭରଟା ବାହାରିଗଲା, କେତେ ଦବିଲା ବି ଦେଖିବି। ତାପରେ ଗୋଟେ ଛୋଟ ଇଟା, ପାଇକି ଇଟା ଗୋଟେ ଦିଅ ବାପୁନି। ଗୋଟେ ଛୋଟ ଇଟା କିମ୍ବା ଗୋଡ଼ି ଦେଇଦେଲେ କ'ଣ ହେବ, ସେ ଟିକେ ରଫ୍ ରହିଲେ ଉପରକୁ ଆମର ପାଇକି ଇଟା ତ ହେଇଗଲା ମାଲ। ହଁ। ଛୋଟ ଇଟା ଏଇ ଗୋଟେ ଦେବୁ।
ତ ପିଲର ଢାଳିବାର କିଛି ଦିନ ପରେ ତ ଦେଖନ୍ତୁ, କଂକ୍ରିଟ୍ ଆମର ନିମଟାଳ କଂକ୍ରିଟ୍ ଚାଲିଛି। ତ ନିମଟାଳ କଂକ୍ରିଟ୍ର ସମ୍ପୂର୍ଣ୍ଣ ଭିଡ଼ିଓ କରାହେଇନଥିଲା, ଆପଣଙ୍କୁ କିଛି କିଛି ଝଲକ ଦେଖାହେଉଛି। ତ ଆପଣ ଯାହା ଅନୁଭବ କରିବେ ନିଶ୍ଚିତ କମେଣ୍ଟରେ ଲେଖିବେ ଯେ ଭିଡ଼ିଓ। ତ ଆମେ ସବୁବେଳେ କାମରେ ବିରତି, ମାନେ ଆମର ସମୟ ପଳାଉଛି, ତା ଭିତରେ କିଛି କିଛି ଆପଣଙ୍କୁ ଭିଡ଼ିଓ ଦ୍ୱାରା ଆମେ କିଛି ଜଣେଇ ପାରୁଛୁ ଏବଂ ସୋସିଆଲ ମିଡ଼ିଆରେ ଆମେ ଆସିପାରୁଛୁ, ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଆପଣମାନଙ୍କୁ ସବୁବେଳେ ସଦାସର୍ବଦା ଆମେ ଚେଷ୍ଟା କରୁଛୁ କେମିତି ଆପଣମାନଙ୍କୁ ସତର୍କ ଓ ଅବଲମ୍ବନ କେମିତି କ'ଣ କରିବା ଦରକାର, ତ ସେ ବିଷୟରେ ଆମେ ଅବଗତ କରାଉଛୁ। ଆଶା କରୁଛୁ ନିଶ୍ଚିତ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ ଏବଂ ଭିଡ଼ିଓର ବହୁତ କିଛି ଭୁଲ ଠିକ୍ ବି ଥାଇପାରେ, ଯେହେତୁ ଆମେ ଏତେ ଏଜୁକେସନ୍ ପର୍ସନ୍ ନୁହଁ ବା ଆମେ ଏତେ ପାଠୁଆ ନୁହଁ। ତ ନମସ୍କାର, ତେଣୁକରି ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଜୟ ଜଗନ୍ନାଥ।